ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍।
ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଏକ ଦମଦାର ସରକାରୀ ଯୋଜନା। ଏହି ଯୋଜନାରେ ଆପଣ ଅନେକ ବେନିଫିଟ ଆପଣ ପାଇପାରିବେ, ଯୋଉଟା କି ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, PMJDY। ଏହି ଯୋଜନାରେ ଆପଣ ପାଇପାରିବେ ₹10,000 ପର୍ଯ୍ୟନ୍ତ ଟଙ୍କା plus free ATM card plus insurance। ତେବେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଏବେ ଆମେ ଜାଣିବା ଆସନ୍ତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଣ। ବନ୍ଧୁମାନେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଭାରତ ସରକାରଙ୍କର ଏକ ବଡ଼ ଫାଇନାନ୍ସିଆଲ ସ୍କିମ୍। 2014 ମସିହାରେ ଏହା ଲଞ୍ଚ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ଏହାର ମେନ୍ ଟାର୍ଗେଟ ହେଉଛି ସମସ୍ତଙ୍କୁ ବ୍ୟାଙ୍କ ସର୍ଭିସ ଦେବା, ଗରିବ ଲୋକଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା। ଏଥିରେ ଆପଣ କଣ କଣ ସବୁ ବେନିଫିଟ ପାଇପାରିବେ? ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲୁଛନ୍ତି, ଏଥିରେ ଆପଣଙ୍କୁ ଜିରୋ ବାଲାନ୍ସ ଆକାଉଣ୍ଟ ପାଇପାରିବେ। ଖାତା ଖୋଲିବା ପାଇଁ କୌଣସି ଟଙ୍କା ଦେବା ଦରକାର ନାହିଁ। ତାପରେ ₹10,000 ଓଭରଡ୍ରାଫ୍ଟ ଫ୍ୟାସିଲିଟି ପାଇପାରିବେ, ୟାନି ଆପଣ ଏମର୍ଜେନ୍ସି ବେଳରେ ଆପଣ ଲୋନ୍ ଭଳି ୟୁଜ୍ କରିପାରିବେ। ଏଥିରେ ଆପଣ ଆଉ ଗୋଟିଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବେନିଫିଟ ପାଇବେ, ₹2 ଲକ୍ଷ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଆପଣ ପାଇପାରିବେ, ଯୋଉଟା କି ଆପଣ ରୂପେ ଡେବିଟ୍ କାର୍ଡରୁ ଆପଣ ୟୁଜ୍ କଲେ ଓଭର କଭର ମିଳିଥାଏ। ଏଥିରେ ଆପଣଙ୍କୁ ₹30,000 ପର୍ଯ୍ୟନ୍ତ ଲାଇଫ ଇନ୍ସୁରାନ୍ସ ଖାତାଧାରୀଙ୍କ ପାଇଁ ଉପଲବ୍ଧ ରହିଛି। ଆଉ ଫ୍ରି ରୂପେ ATM card, ATM ଆପଣଙ୍କର ଓ ଅନଲାଇନ ପେମେଣ୍ଟ ପାଇଁ ମଧ୍ୟ ସୁବିଧା ରହିଛି। ତ ବନ୍ଧୁମାନେ, ଇଲିଜିବିଲିଟି କ୍ରାଇଟେରିଆ କଣ ଆମେ ଜାଣିବା। ଯଦି ଆପଣ କଣ କଣ ଡକୁମେଣ୍ଟ ଆଉ କେମିତି ଆପଣ ଇଲିଜିବଲ ହେଇପାରିବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ପାଇଁ। ଯେକୌଣସି ଭାରତୀୟ ନାଗରିକ ବୟସ ମିନିମମ୍ 10 ବର୍ଷ ଉପରେ ହେଇଥିବା ଦରକାର। ଏଥିରେ ଆପଣଙ୍କର ଲୋ ଇନକମ୍ ୟା ଗରିବ ଫ୍ୟାମିଲି ହେଇଥିବା ଦରକାର। ମାଇନର ମାନେ ମଧ୍ୟ ଏହା ଖାତା ମଧ୍ୟ ଖୋଲି ପାରିବେ। ଏଥିରେ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ରହିଛି ଆଧାର କାର୍ଡ, ଭୋଟର ଆଇଡି ୟା ତ PAN card, passport size photo, mobile number। ଆଧାର ଥିଲେ ଅଧିକ ସହଜ। ତେଣୁକରି ଆକାଉଣ୍ଟ ଓପନିଂ କରିବା ପାଇଁ ହେଲେ ଆପଣଙ୍କୁ ତାର କିଛି ପ୍ରୋସେସ ରହିଛି। ନିକଟସ୍ଥ ବ୍ୟାଙ୍କ କିମ୍ବା CSP ସେଣ୍ଟରକୁ ଭିଜିଟ କରନ୍ତୁ ୟା ତ CSC ସେଣ୍ଟରକୁ ଭିଜିଟ କରନ୍ତୁ। ଜନଧନ ଯୋଜନା ଫର୍ମ ନିଅନ୍ତୁ ଆଉ ଫିଲ୍ କରନ୍ତୁ ଡକୁମେଣ୍ଟ ଏବଂ ସବମିଟ କରନ୍ତୁ। ଦିନେରୁ 2 ଦିନ ମଧ୍ୟରେ ଆକାଉଣ୍ଟ ଓପନିଂ ହେଇଯିବ। କିମ୍ବା ନିୟରେଷ୍ଟ ଆପଣଙ୍କ ବ୍ୟାଙ୍କ ଯୋଉ ଅଛି, ବ୍ୟାଙ୍କରେ ଭିଜିଟ କରିକି କୁହନ୍ତୁ ଯେ ମତେ ଜନଧନ ଯୋଜନାର ଆକାଉଣ୍ଟ ଓପନିଂ କରିବାର ଅଛି, ଯୋଉଟା କି ସେଠାରେ ଆପଣଙ୍କୁ ଫର୍ମ ମିଳିଯିବ। ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଡିପୋଜିଟ୍ କଲେ ଡକୁମେଣ୍ଟ ସହିତ ଆପଣ ଦିନେରୁ 2 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଓପେନ ହେଇଯିବ। ଆକାଉଣ୍ଟ ଆକ୍ଟିଭ ସବୁବେଳେ ରଖିବେ। ଆକାଉଣ୍ଟ ଓପନ ହେଇଗଲା ପରେ ATM କାର୍ଡ ଆପଣ ୟୁଜ୍ କରିବେ ସବୁବେଳେ। 6 ମାସ ପରେ ଆପଣଙ୍କୁ ଓଭରଡ୍ରାଫ୍ଟ ଫ୍ୟାସିଲିଟି ମିଳିବ। ୟାନି ଆପଣଙ୍କୁ ଯୋଉ ₹10,000 ଆପଣ ଓଭରଡ୍ରାଫ୍ଟ ଫ୍ୟାସିଲିଟି ଉପଲବ୍ଧ ରହିଛି, ସେ ଆପଣଙ୍କୁ ଆକାଉଣ୍ଟ ଖୋଲିବାର 6 ମାସ ପରେ ଏହା ବେନିଫିଟ ଆପଣଙ୍କୁ ହେଇଯିବ। ବନ୍ଧୁମାନେ, ଆଶା କରୁଛି ଜନଧନ ଯୋଜନା ଗରିବ ଲୋକଙ୍କ ପାଇଁ ଏକ ଗୋଲ୍ଡେନ ଚାନ୍ସ। ଯଦି ଆପଣ ଖାତା ଖୋଲି ନାହାନ୍ତି, ଆଜି ହିଁ ଖୋଲି ନିଅନ୍ତୁ। ବନ୍ଧୁମାନେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଭାରତ ସରକାରଙ୍କର ଗୋଟିଏ ବଡ଼ ଯୋଜନା, ଯାହାକୁ ନରେନ୍ଦ୍ର ମୋଦି 2014 ମସିହାରେ ଆରମ୍ଭ କରିଥିଲେ। ଏହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଲୋକଙ୍କୁ ବ୍ୟାଙ୍କ ସେବା ସହିତ ଯୋଡ଼ିବା, ସବୁ ଲୋକଙ୍କୁ ବ୍ୟାଙ୍କ ଖାତା ଦେବା, ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଦେବା, ସରକାରୀ ଟଙ୍କା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା। ଏହା ନରେନ୍ଦ୍ର ମୋଦିଙ୍କର ଭାରତ ସରକାରଙ୍କ ଦ୍ୱାରା ଏହା ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଗରିବ ଓ ସାଧାରଣ ଲୋକଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ିବା ପାଇଁ ଗୋଟିଏ powerful scheme। Zero balance, insurance, loan ସବୁ ସୁବିଧା ଏକ ଖାତାରେ ମିଳିଥାଏ। ସୋ ଯଦି ଆପଣ ଖାତା ଖୋଲି ନାହାନ୍ତି, ତାହେଲେ ତୁରନ୍ତ ଆପଣ ଖାତା ଖୋଲି ନିଅନ୍ତୁ ଆଉ ଏଇ ସବୁ ବେନିଫିଟର ଲାଭ ଆପଣ ଉଠେଇ ନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିପାରିବେ। ପୁଣି ଦେଖା ହବ ନୂଆ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ।